ଆଜି ବହୁ ସଂଖ୍ୟାରେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ସମାପ୍ତ ହେଲା।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ। ଯେଉଁ ମିଶ୍ରଣ ପର୍ବ ରହିଥିଲା, ସେ ମିଶ୍ରଣ ପର୍ବ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଭାଷଣ ବି, ତାଙ୍କର କଥା ବି ଆପଣ ଶୁଣୁଥିଲେ ଏବଂ ଜୟ ଢୋଲକିଆ ନୂଆ ସମ୍ଭାବନା ସହିତ ନୂଆପଡ଼ା ପାଇଁ ଅନେକ ଗୁଡ଼ିଏ ଯୋଜନା କରିବେ ଏବଂ ସେଗୁଡ଼ିକୁ କାର୍ଯ୍ୟକାରୀ କରିବେ ଏବଂ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିଷୟରେ ବି କହୁଥିଲେ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ପର୍କ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବିଧାୟକ ଥିବା ସମୟରେ ସେ ସମୟରେ ବି କଥା ହେଉଥିଲେ ଏବଂ ତା ସହିତ ଅନେକ ଗୁଡ଼ିଏ ସମ୍ଭାବନା ଜୟଙ୍କ ଭିତରେ ବର୍ତ୍ତମାନ ଦଳ ଦେଖୁଛି, ସେ ବିଷୟରେ ବି ଆଲୋଚନା କରୁଥିଲେ। ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର, ଯେଉଁ ମିଶ୍ରଣ ପର୍ବ ରହିଥିଲା, କାହିଁକିନା ଜୟ ଢୋଲକିଆ ଆଜି ବିଜେପିରେ ଯୋଗ ଦେବେ ବୋଲି ସକାଳୁ ଇଏ ଯେତେବେଳେ ଆସିଥିଲା, ଖବର ଆସିସାରିଥିଲା, ସେ ସମୟରୁ ହିଁ ସସ୍ପେନ୍ସ ଲାଗି ରହିଥିଲା। ଏବଂ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଯେଉଁ ମିଶ୍ରଣ ପର୍ବ ରହିଥିଲା ତାହା ଶେଷ ହୋଇଛି। ପଦ୍ମ ଧରିଛନ୍ତି ଜୟ ଢୋଲକିଆ ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥିଲା ଜୟ ଢୋଲକିଆ କୋଉ ପଟକୁ ଯିବେ। ବିଜେଡି ବି ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା, କିନ୍ତୁ ସକାଳୁ ଯାହା ଖବର ଆସିଥିଲା କି ଜୟ ଢୋଲକିଆ ପଦ୍ମ ଧରିବା ପାଇଁ ଚାହୁଁଛନ୍ତି, ମାନେ ବିଜେପିରେ ମିଶିବା ପାଇଁ ଚାହୁଁଛନ୍ତି। ତେଣୁ ଜୟ ଢୋଲକିଆଙ୍କର ଆସିବାକୁ ଅପେକ୍ଷା କରାଯାଇଥିଲା। ସେ ଫେରିଥିଲେ ଏବଂ ଆସିଥିଲେ ଯେତେବେଳେ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଧ୍ୟ ଯାଇକି ପହଞ୍ଚିଥିଲେ, ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପିର ଯେଉଁ ନେତାମାନେ ରହିଛନ୍ତି, ଆପଣ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ। ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ନଗର ଉନ୍ନୟନ ମନ୍ତ୍ରୀ ରହିଥିଲେ ଏବଂ କ୍ରୀଡ଼ାମନ୍ତ୍ରୀ ରହିଥିଲେ ସୂର୍ଯ୍ୟବଂଶୀ ସୁରଜ ଏବଂ ଆହୁରି ଅନେକ ନେତା ବା ନେତୃବୃନ୍ଦଙ୍କ ଗହଳି ଭିତରେ, ଗହଣ ଭିତରେ ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ଏବଂ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଯେଉଁ ଆଲୋଚନା, ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା, ତାର ଅନ୍ତ ଘଟିଛି। ନୂଆପଡ଼ା ଉପନିର୍ବାଚନରେ ନୂଆ ସମୀକରଣ ଚିତ୍ର ଆସୁଛି। ଯେତିକି ଯେତିକି ସମୟ ପାଖଉଛି ସେତିକି ସେତିକି ସସ୍ପେନ୍ସ ବଢ଼ୁଥିଲା ଏବଂ ବର୍ତ୍ତମାନ ନଜର ରହିବ ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, କାହିଁକିନା ପ୍ରସନ୍ନ ପାଢ଼ୀଙ୍କ ନାଁ ବି ଆଗରୁ କୁହାଯାଇ ସାରିଛି। ହୁଏତ ସିଏ ବିଜେପି ଛାଡ଼ିପାରନ୍ତି, ପୁଣି ବିଜେଡିକୁ ଆସିପାରନ୍ତି, କିନ୍ତୁ ତାରି ଭିତରେ ନଜର ରହିଥିଲା ଜୟ ଢୋଲକିଆଙ୍କ ଉପରେ କି ଜୟ ଢୋଲକିଆ କ'ଣ ନିଷ୍ପତ୍ତି ନେଉଛନ୍ତି। ଏବଂ ଜୟ ଢୋଲକିଆଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ବି ଏକଥା କହିଥିଲେ ଯେ ଯୁଆଡ଼େ ଜୟ ଯିବେ ସିଆଡ଼େ ଆମେ ଯିବୁ। ତେଣୁ ସମର୍ଥକଙ୍କ ସହିତ, ନିଜର ଅନୁଗାମୀଙ୍କ ସହିତ ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି। ଯେଉଁ ମିଶ୍ରଣ ପର୍ବ ରହିଥିଲା ତାହା ଶେଷ ହୋଇଛି। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ସୂଚନା ଏବେ?
ଦେଖନ୍ତୁ, ଯେଭଳି ଭାବେ ଜୟ ଢୋଲକିଆ ବର୍ତ୍ତମାନ ଦେଖିବା ପଦ୍ମ ଧରି ସାରିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଭିନ୍ନ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ ଆଜି ପଦ୍ମ ଧରିଛନ୍ତି ଏବଂ ତାଙ୍କୁ ଦଳ କାର୍ଯ୍ୟାଳୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଅନ୍ୟ ମନ୍ତ୍ରୀ ଏବଂ ନିଜେ ବସନ୍ତ ପଣ୍ଡା ମଧ୍ୟ ଯିଏ ରହିଥିଲେ ବିଜେପି ନେତା, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଏଇ ଯେଉଁ ମହାମିଶ୍ରଣ ପର୍ବରେ ସେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ବାର୍ତ୍ତା ଦେଇଛନ୍ତି ଯେ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛନ୍ତି, ଯେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ନୂଆପଡ଼ାର ବିକାଶ ପାଇଁ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ସେ ସ୍ୱପ୍ନକୁ ବିକାଶ, ସେ ସ୍ୱପ୍ନକୁ କିଭଳି ଭାବେ ଜୟ ଢୋଲକିଆ ସାକାର କରିବେ ଏବଂ ତାଙ୍କର ଯେଉଁ ବିଜୟ ସୁନିଶ୍ଚିତ କଥା, ବିଜୟ କଥା ଏବଂ ତାଙ୍କ ରାଜନୀତିରେ ଯେଭଳି ଭାବେ ଆଗକୁ ରହୁଛି ନାମାଙ୍କନ କରିବେ, ଏସବୁ ତମାମ ଦିଗ ଦେଖିବା ତାହେଲେ ଗୋଟେ ନୂଆପଡ଼ାର ବିକାଶ କିଭଳି ଶିଖର ଛୁଇଁବ ସେ ବାର୍ତ୍ତା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ଏବଂ ସିଧାସଳଖ ସେ ଜୟ ଢୋଲକିଆକୁ ଗୋଟେ ପ୍ରକାର ଦେଖିବା ଗୋଟେ ପରୋକ୍ଷରେ ମଧ୍ୟ ଆଶୀର୍ବାଦ ଦେଇଛନ୍ତି ଯେ ଯେଉଁ ରହିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଶ୍ରାଦ୍ଧ ଉତ୍ସବ ରହିଥିଲା, ଶ୍ରାଦ୍ଧ ଉତ୍ସବରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ନୂଆପଡ଼ାର ବିକାଶ ନେଇ ମଧ୍ୟ ବିଭିନ୍ନ ଯୋଜନା ସେଠି ମଧ୍ୟ କରିଥିଲେ ଏବଂ ବିକାଶ କଥା କହିଥିଲେ। ଆଜି ଯେତେବେଳେ ଏଇ ମହାମିଶ୍ରଣ ରହିଥିଲା, ଯେଉଁ କଳ୍ପନା ଜଳ୍ପନା ରହିଥିଲା ଯେ ବିଜେପିର ପ୍ରାର୍ଥୀ କିଏ ହେବ, କାହାକୁ ପ୍ରାର୍ଥୀ କରାଯିବ, ଏ ପ୍ରାର୍ଥୀ ଭିତରେ ନିଶ୍ଚୟ ଭାବରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ନୂଆପଡ଼ାରେ ବିଜେପିର ମଙ୍ଗ ଧରିବେ ଜୟ ଢୋଲକିଆ। ଯଦିଓ ବିଧିବଦ୍ଧ ଭାବେ କେନ୍ଦ୍ରରୁ ଏହା ଘୋଷଣା ରହିବା ବାକି।
ରହିଛି। କିନ୍ତୁ ଜୟ ଢୋଲକିଆ ନିଶ୍ଚୟ ଭାବେ ତାଙ୍କୁ ଯାହା ଏଇ ମହାମିଶ୍ରଣ ପର୍ବରେ ଯାହା ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଯେ ସିଧାସଳଖ କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ କହିବା କଥା କୁହନ୍ତୁ, ତାଙ୍କ ପରିବାର ମୋତେ ଥିଲେ, ତାଙ୍କ ଶ୍ରଦ୍ଧାଞ୍ଜଳିକୁ ଡାକିବା ପାଇଁ ଆସିଥିଲେ, ଆମେ ଆସିଥିଲୁ, ଯାଇଥିଲୁ ସେଠିକି, ସେଠାରେ ମଧ୍ୟ ନୂଆପଡ଼ା ବିକାଶ କଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଯାଇଥିଲେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ ଆଜି ଜୟ ଢୋଲକିଆ ଯେଭଳି ଭାବେ ବିଜେପିରେ ମିଶିବା ପରେ ବିଜେପି ଯେଉଁ ନୂଆପଡ଼ା ଉପନିର୍ବାଚନର ଯେଉଁ ରାଜନୈତିକ ଗଣିତ ଅଙ୍କ କରାଯାଉଥିଲା ଯେ କିଏ କେଉଁ ଦଳର ନିର୍ବାଚନ ରହିବ, ଦେଖିବା ତ ଘାସିରାମ ମାଝୀ ଯେ ପୂର୍ବରୁ ମଧ୍ୟ 2000 ଯେଉଁ ପୂର୍ବ ନିର୍ବାଚନରେ ମଧ୍ୟ ଦ୍ୱିତୀୟ ପୋଷ୍ଟରେ ରହିଥିଲେ, ରାଜେନ୍ଦ୍ର ଢୋଲକିଆ ପରବର୍ତ୍ତୀ ସମୟରେ ରହିଥିଲେ, ପାଖାପାଖି ଦେଖିବା ତାହେଲେ ଯେଉଁ ରହିଥିଲେ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପୋଷ୍ଟରେ ଦେଖିବା ତାହେଲେ ଯେଉଁ ରହିଥିଲେ ଘାସିରାମ ମାଝୀ ରହିଥିଲେ, ଯେ ଇଣ୍ଡିପେଣ୍ଡେନ୍ସ ଥିଲେ, ତାଙ୍କୁ ଆଜି କଂଗ୍ରେସ ସେପଟେ ପ୍ରାର୍ଥୀ ଘୋଷଣା କରିସାରିଛି। ଅନ୍ୟପଟେ ଦେଖିବା ତାହେଲେ ଅଙ୍କ ଗଣିତ ଦେଖିବା ତାହେଲେ ରାଜେନ୍ଦ୍ର ଢୋଲକିଆ ଏବଂ ଯଦି ଦେଖିବା ତାହେଲେ ସ୍ୱାଧୀନତା ପ୍ରାର୍ଥୀ ଘାସିରାମ ମାଝୀ ଯିଏ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ଜୟ ଢୋଲକିଆ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର ଆଜି ଯେହେତୁ ବିଜେପିରେ ମିଶିଛନ୍ତି ଏବଂ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି, ତା ଭିତରେ ନିଶ୍ଚୟ ଭାବରେ ଏଠି ଅନୁମାନ ଯେ ଆସନ୍ତା ଯେଉଁ 13 ତାରିଖ ଯାହା ପୂର୍ବାନୁମାନ କରାଯାଉଛି ଯେ କେନ୍ଦ୍ରରୁ ମଧ୍ୟ ବିଜେପିରୁ ଯେଉଁ ରହିଛି ବିଭିନ୍ନ ରାଜ୍ୟର କଥା କୁହାଯାଉ ନିର୍ବାଚନ ହେଉଛି, ସେଥିରେ ମଧ୍ୟ ଓଡ଼ିଶାର ଉପନିର୍ବାଚନ ପୋଷ୍ଟ ରହିଛି, ନୂଆପଡ଼ାର ନାଁ ମଧ୍ୟ ଘୋଷଣା ହୋଇପାରେ। ତ ଯାହା ନିଶ୍ଚୟ ଭାବେ ଏ ଯେଉଁ ରାଜନୈତିକ ଗଣିତ କରାଯାଇଥିଲା, ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠୁଥିଲା କିଏ କୁଆଡ଼େ ଯିବ ଏବଂ ବିଭିନ୍ନ ଚର୍ଚ୍ଚା ଆଲୋଚନା ରହିଥିଲା, ବସନ୍ତ ପଣ୍ଡାଙ୍କୁ ମନାଇବା କଥା କୁହାଯାଏ, ଏ ନିଶ୍ଚୟ ଦେଖିପାରୁଥିବେ। ଆଜି ଆଉ କିଛି ସମୟ ପରେ ଜୟ ଢୋଲକିଆ ମଧ୍ୟ ଏଠାରେ ସାମ୍ବାଦିକ ସମ୍ମିଳନୀ ସାମ୍ବାଦିକ ମଧ୍ୟ ଉଦ୍ବୋଧନ କରିବେ, ତା ମନର କଥା କହିବେ ଏବଂ ନୂଆପଡ଼ା ପାଇଁ ଜୟ ଢୋଲକିଆଙ୍କର କ'ଣ ରହିଛି ଆଶା ଏବଂ ନୂଆପଡ଼ାବାସୀଙ୍କୁ ବିଜେଡି ଛାଡ଼ି, ବାପା ଯେତେବେଳେ ବିଜେଡିରେ ଥିଲେ, ପୁଅ ଏବେ ବିଜେପି ଆସିଛନ୍ତି, ତ ଏବେ ବିକାଶ ଧାରାରେ କିଭଳି ସାମିଲ ହେବେ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ କିଭଳି ଭାବେ ଯେଉଁ ନେତୃତ୍ୱ, ବିକାଶ ଏବଂ ପ୍ରତିବଦ୍ଧତା ରହିଛି, ସେ ପ୍ରତିବଦ୍ଧତାକୁ କିଭଳି ଆଗକୁ ନେବେ, ବାପାଙ୍କର ସ୍ୱପ୍ନ କିଭଳି ଆହୁରି ସାକାର କରିବେ, ସେ ଦାୟିତ୍ୱ କଥା ଏବେ ଜୟ ଢୋଲକିଆଙ୍କ ଉପରେ ନ୍ୟସ୍ତ। ତ ଆଉ କିଛି ସମୟ ପରେ ଯେତେବେଳେ ଜୟ ଢୋଲକିଆ ଆସି ସାମ୍ବାଦିକ ସମ୍ମିଳନୀ କରିବେ, ସେଥିରେ ତାଙ୍କ ମନର କଥା କହିବେ ଯେ ନୂଆପଡ଼ାବାସୀଙ୍କୁ ତାଙ୍କର କ'ଣ ରହିଛି ଏବଂ ବିଶେଷ ଭାବେ ବିଜେପି ସରକାର ସହିତ ମିଶିଲେ।
ବିଲକୁଲ, जो ଅଧୁରା ସ୍ୱପ୍ନ ରହିଥିଲା ରାଜେନ୍ଦ୍ର ଢୋଲକିଆଙ୍କର, ସେ ଅଧୁରା ସ୍ୱପ୍ନକୁ ଜୟ ଢୋଲକିଆ ପୁରା କରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଅନେକ ଆଶା ରହିଛି ଜୟ ଢୋଲକିଆଙ୍କ ଉପରେ। ଏବଂ ସବୁଠାରୁ ବଡ଼ କଥା ହେଲା ଆଲୋକ, ଯାହା ଆପଣ ଆଲୋଚନା କରୁଥିଲେ, ଯାହା ବି ଆମେ ଚର୍ଚ୍ଚା କରୁଥିଲେ, ରାଜେନ୍ଦ୍ର ଢୋଲକିଆ, ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆ ଲୋକଙ୍କର ନେତା ଥିଲେ, ସବୁବେଳେ ଲୋକଙ୍କ ପାଖରେ ରହୁଥିଲେ ଏବଂ ନିଜ ମାନେ ସ୍ୱାଧୀନ ଭାବରେ ସେ ଜିତିଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ମିଶିଥିଲେ ଏବଂ ଲୋକଙ୍କର ସପୋର୍ଟ ବା ଗ୍ରାଉଣ୍ଡ ଜିରୋରେ ରାଜେନ୍ଦ୍ର ଢୋଲକିଆଙ୍କର ଅନେକ ସହଯୋଗୀ ସହକର୍ମୀ ତାଙ୍କ ସହିତ ରହିଛନ୍ତି। ପୁରା ଅଞ୍ଚଳ ତାଙ୍କ ସପକ୍ଷରେ ରହିଛି ଏବଂ ତାଙ୍କର ଯେତେବେଳେ ତାଙ୍କ ପରେ ଜୟ ଢୋଲକିଆଙ୍କୁ ହିଁ ଲୋକମାନେ ଚାହୁଁଛନ୍ତି କି ଜୟ ଢୋଲକିଆ ହିଁ ନେତୃତ୍ୱ ନିଅନ୍ତୁ ବୋଲି। ଏବଂ ଏସବୁକୁ ଆଧାର କରି ଯଦି ଆମେ କହିବା ତାହେଲେ ବିଜେପି ପ୍ରାର୍ଥୀ କରିପାରେ ନୂଆପଡ଼ା ଉପନିର୍ବାଚନରେ କାହିଁକି ଜୟଙ୍କୁ, କାହିଁକିନା ଜୟ ଢୋଲକିଆ ମିଶିଛନ୍ତି ବିଜେପିରେ। ଯେଉଁ ମିଶ୍ରଣ ପର୍ବ ରହିଥିଲା ତାର ସିଧାସଳଖ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ସେ ମିଶ୍ରଣ ପର୍ବରେ ଆପଣ ଦେଖିପାରୁଥିଲେ ଅନେକ ଗୁଡ଼ିଏ କଥା ବି ଆ ଭିତରେ ସାମ୍ନାକୁ ଆସିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା କହିଲେ କି ଅନେକ ଗୁଡ଼ିଏ କଥା ରହିଛି, ଯେଉଁ ଅଧୁରା ସ୍ୱପ୍ନ ରହିଛି, କ'ଣ କ'ଣ କରିଯାଇଛନ୍ତି ଢୋଲକିଆ, ରାଜେନ୍ଦ୍ର ଢୋଲକିଆ କ'ଣ କ'ଣ କରିକି ଯାଇଛନ୍ତି ଏବଂ ତାଙ୍କ ପୁଅଙ୍କ ଠାରୁ କ'ଣ ଆଶା କରୁଛନ୍ତି ଅଞ୍ଚଳବାସୀ, ଏସବୁକୁ ନେଇକି ବି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଜୟ ଢୋଲକିଆ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କର ସହଯୋଗୀ ତଥା ତାଙ୍କର ସହକର୍ମୀମାନେ ବି ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବ ଉପରେ ଆଜି ସକାଳୁ ନଜର ରହିଥିଲା ଗଣମାଧ୍ୟମର। ସକାଳୁ ଏ ମିଶ୍ରଣ ପର୍ବକୁ ନେଇକି ଅନେକ ଗୁଡ଼ିଏ ଆଲୋଚନା ହେଉଥିଲା। ତେଣୁ ଜୟ ଢୋଲକିଆ ଯେତେବେଳେ ମିଶି ସାରିଛନ୍ତି ବିଜେପିରେ, ବିଜେପି ତାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ କେତେବେଳେ ପ୍ରାର୍ଥୀ ଘୋଷଣା କରୁଛି ବର୍ତ୍ତମାନ ତାକୁ ରହିଲା ଅପେକ୍ଷା।